ନମସ୍କାର ଦର୍ଶକ ବନ୍ଧୁ, welcome to our channel. ଆଜି ଆମେ ଦହି ଆମ୍ବୁଲର ଗୋଟେ ରେସିପି କରିବା, ଯେଉଁଟାକି ଅରୁଆ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ତାହେଲେ ଆରମ୍ଭ କରିଦେବା ଆଜିର ଆମର ରେସିପି। ସେଥିପାଇଁ କିଛି ଆମ୍ବୁଲକୁ ମୁଁ ନେଇଛି। ବର୍ତ୍ତମାନ ପାଣିକୁ ମୁଁ ବସେଇ ଦେଇଛି, ପାଣିଟା ଗରମ ହେଇସାରିଲାଣି। ଏଥିରେ ଆମେ କିଛି ଗରମ ପାଣିକୁ ଆଡ଼୍ କରିଦେବା। ଗରମ ପାଣି ଆଡ଼୍ କରିକି ତାକୁ ଆମେ 20 ମିନିଟ୍ ସେମିତି ଗରମ ପାଣିରେ ରଖିଦେବା। ଆପଣମାନେ ଦେଖିପାରୁଥିବେ, ଗରମ ପାଣି ଆଡ଼୍ କରିବା ଫଳରେ ଆମ୍ବୁଲଟା ଟିକେ ନରମ ହେଇଯିବ ଏବଂ ଭଲ ଭାବରେ ବତୁରିଯିବ। ଆମ୍ବୁଲକୁ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ 20 ମିନିଟ୍ ହେଇଗଲାଣି, ଆମ୍ବୁଲଟା ଭଲ ଭାବରେ ବତୁରିଗଲାଣି। ଏଇଟା ମୋର ଖଟା ଆମ୍ବ। ଖଟା ଆମ୍ବରେ ମୋର ଆମ୍ବୁଲ ତିଆରି କରିଛି, ତେଣୁ ଆମ୍ବୁଲଟି ବହୁତ ଖଟା ଅଛି। ବର୍ତ୍ତମାନ ଏ ପାଣି ଗୁଡ଼ିକୁ ମୁଁ ଢାଳିଦେବି ଏବଂ ଭଲ ପାଣିରେ ତାକୁ ଆଉ ଥରେ ଭଲ ଭାବରେ ମୁଁ ଧୋଇକି ରଖିଦେଉଛି। ବର୍ତ୍ତମାନ ଏଇଟାକୁ ଆମେ ଗୁଡ଼ରେ କରିବା। ତେଣୁ ଗୋଟେ କରେଇ ନେଇଛି। ଏବେ ସେଥିରେ ଗୋଟେ ଛୋଟ ଗିନା ମୁଁ ପାଣି ଆଡ଼୍ କରିଦେଉଛି। ପାଣିଟା ଟିକେ ଗରମ ହେଇସାରିଲା ପରେ ଏଥିରେ ମୁଁ କିଛି ଗୁଡ଼ ଆଡ଼୍ କରିଦେବି। ଯେହେତୁ ଆମ୍ବୁଲଟା ମୋର ବହୁତ ଖଟା ଆମ୍ବୁଲ ଅଛି, ତେଣୁ ମୁଁ ଗୁଡ଼ ଟିକେ ଅଧିକା ଆଡ଼୍ କରୁଛି। ଯଦି ଆପଣମାନେ ଏହି ରେସିପି କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ଆମ୍ବୁଲ ବେଶୀ ଖଟା ନାହିଁ, ତାହେଲେ ଆପଣ ଗୁଡ଼ର ପରିମାଣଟା କମ୍ କରିପାରିବେ। ଗୁଡ଼ଟା ଟିକେ ଫୁଟିଗଲା ପରେ ସେଥିରେ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିଦେଉଛି। ଲୁଣ ଆଡ଼୍ କରିକି ତାକୁ ଟିକେ ଘାଣ୍ଟି ଦେଉଛି। ବର୍ତ୍ତମାନ ଆମେ ଯେଉଁ ଆମ୍ବୁଲକୁ ବତୁରେଇକି ରଖିଥିଲେ, ସେ ଆମ୍ବୁଲକୁ ମୁଁ ଏଥିରେ ଆଡ଼୍ କରିଦେଉଛି ଏବଂ ଗୁଡ଼ ସହ ଆମ୍ବୁଲକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଗୁଡ଼ଟା ମେଲ୍ଟ କରିଯିବ ଏବଂ ଆମ୍ବୁଲଟା ମଧ୍ୟ ଗରମ ପାଣିରେ, ଯେହେତୁ ଗୁଡ଼ ପାଣିରେ ଭଲ ଭାବରେ ଟିକେ ଟିକେ ନରମ ହେଇଯିବ, ତେଣୁ ଗୁଡ଼ ସହ ଆମ୍ବୁଲକୁ ମୁଁ ଏକାଳେ ପକାଇଦେଲି। ଗୁଡ଼ଟା ମେଲ୍ଟ ଯେତିକି ସମୟ ମେଲ୍ଟ ହେବାକୁ ଦରକାର, ସେତିକି ସମୟ ଆମକୁ ଆମ୍ବୁଲଟା ମଧ୍ୟ ସେଇ ଗରମ ପାଣିରେ ଫୁଟିବାକୁ ଦରକାର। ସେଥିପାଇଁ ମୁଁ ଗୁଡ଼ ସାଙ୍ଗରେ ଆମ୍ବୁଲକୁ ଦେଇଦେଲି। ବର୍ତ୍ତମାନ ଗୁଡ଼ଟା ମେଲ୍ଟ ହେଇସାରିଲାଣି। ଗୁଡ଼ଟା ମେଲ୍ଟ ହେଇସାରିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଆମ୍ବୁଲକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଗୋଟେ ମିଶ୍ରଣଟେ ପ୍ରସ୍ତୁତି କରିବା। ସେଥିପାଇଁ ଗୋଟେ ବଡ଼ ବାଉଲଟେ ନେଇଛି। ଏବେ ସେଥିରେ ଦହି, ଦେଖନ୍ତୁ, ବଡ଼ ଚାମଚରେ ମୁଁ ଦହି ନେଇଯାଉଛି। 3 ଚାମଚ ଦହି ମୁଁ ଏଥିପାଇଁ ନେଇଛି। ଏଇଟା ମୁଁ ଫ୍ରେଶ୍ ଦହି ନେଇଛି। 3 ଚାମଚ ଦହି ଆଡ଼୍ କରିସାରିଲି। ବର୍ତ୍ତମାନ ସେଥିରେ ଆମେ ଆଉ ଲୁଣ ଆଡ଼୍ କରିବାନି, କାରଣ ଗୁଡ଼ରେ ଆମେ ଲୁଣ ଦେଇକି ଭଲ ଭାବରେ ରଖି ତାକୁ ଆମେ ଫୁଟେଇ ଦେଇଛେ। ତେଣୁ ଏହି ସମୟରେ ଆମେ ବିଲକୁଲ ବି ଆଉ ଲୁଣ ଆଡ଼୍ କରିବାନି, କେବଳ ଦହିଟାକୁ ଭଲ ଭାବରେ ଟିକେ ଫେଣ୍ଟି ଦେବା। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଆଡ଼୍ କରିଦେଉଛି ଏବଂ ହାଫ୍ ଚାମଚ ଚିଲି ଫ୍ଲେକ୍ସ ଆଡ଼୍ କରିଦେଉଛି। ଆପଣ ରାଗ ହିସାବରେ ଚିଲି ଫ୍ଲେକ୍ସ ଆଡ଼୍ କରିବେ। ଏବେ ଆମେ ଯେଉଁ ଆମ୍ବୁଲ ଏବଂ ଗୁଡ଼ଟା ପ୍ରସ୍ତୁତି କରିଥିଲେ, ସେଇଟାକୁ ଆଣିକି ଆମେ ଦହିରେ ଆଡ଼୍ କରିଦେବା। ଗୁଡ଼ ଆମ୍ବୁଲଟା ଥଣ୍ଡା ହେଇଯାଇଛି, ଏବେ ଆମେ ଦହିରେ ଆଡ଼୍ କରିଦେଉଛେ। ଏବେ ତାକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ଦେବା। ବର୍ତ୍ତମାନ ଆମର ଦହି ଆମ୍ବୁଲଟି ରେଡ଼ି ହେଇଗଲା। ତାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଆମେ ସେଥିରେ ଛୁଙ୍କ ଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ଫେଣ୍ଟି ଦେଲି। ଏବେ ଛୁଙ୍କ ଦେବା ପାଇଁ ଗୋଟେ ଛୋଟ ପ୍ୟାନ୍ଟେ ମୁଁ ବସାଇ ଦେଇଛି। ଏଇଟାକୁ ଆମେ ଗୁଆ ଘିଅରେ କରିବା। ସେଥିପାଇଁ ମୁଁ ଏଥିରେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଦେଉଛି। ଗୁଆ ଘିଅରେ ଛୁଙ୍କ ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ସେଥିରେ ଆମେ ଖଣ୍ଡେ ଅଦାକୁ କୋରିକି ସେଥିରେ ଆମେ ଆଡ଼୍ କରିଦେବା। ଅଦାଟା ଟିକିଏ ଭାଜି ହେଇସାରିଲା ପରେ ଏଥିରେ ଆମେ ଗୋଟେ ଛୋଟ ଚାମଚ ସୋରିଷ ଆଡ଼୍ କରିଦେବା। ଅଦାଟା ଦେଖନ୍ତୁ ଟିକେ ଭାଜି ହେଇସାରିଲାଣି। ବର୍ତ୍ତମାନ ଗୋଟେ ଛୋଟ ଚାମଚ ସୋରିଷ ଆଡ଼୍ କରିଦେଉଛି ଏବଂ ସୋରିଷ ଟିକେ ଫୁଟି ସାରିଲା ପରେ ଏଥିରେ ଆମେ କିଛି ଶୁଖିଲା ଲଙ୍କା ଏବଂ ଭୁର୍ସୁଙ୍ଗା ପତ୍ରକୁ ଆଡ଼୍ କରିଦେବା। ସୋରିଷଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଶୁଖିଲା ଲଙ୍କା ଏବଂ ଭୁର୍ସୁଙ୍ଗା ପତ୍ରକୁ ଆଡ଼୍ କରିଦେବା ଏବଂ ଶେଷରେ ଏଥିରେ ଆମେ ହାଫ୍ ଚାମଚ ହେଙ୍ଗୁ ଆଡ଼୍ କରିଦେବା। ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ହେଙ୍ଗୁ ଆଡ଼୍ କରିଦେବା। କରିଦେଲି ଏବଂ ଶୁଖିଲା ଲଙ୍କା ଦେଇକି ତାକୁ ଟିକେ ସମୟ ମୁଁ ଭାଜି ଦେଉଛି। ବର୍ତ୍ତମାନ ଆମର ଛୁଙ୍କଟି ରେଡ଼ି ହେଇଗଲାଣି। ଦହିଟାକୁ ଆମେ ଭଲ ଭାବରେ ଗୋଳିକି ଆମ୍ବୁଲ ଦେଇକି ରଖିଦେଇଛେ। ଏବେ ଛୁଙ୍କଟା ରେଡ଼ି ହେଇଗଲାଣି। ଏଇ ଛୁଙ୍କଟାକୁ ନେଇକି ଆମେ ଦହିରେ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଆମ୍ବୁଲ ରାଇ ରେଡ଼ି ହେଇଗଲା। ବହୁତ ଚଞ୍ଚଳ ଏଇ ଆମ୍ବୁଲ ରାଇଟି ହେଇଯାଏ ଏବଂ ଖାଇବାକୁ ବହୁତ ଭଲ ଲାଗିଥାଏ। ଥରେ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏବେ ତାକୁ ମୁଁ ଯେତିକି ଛୁଙ୍କ ଥିଲା ସେ ପ୍ୟାନ୍ରେ ମୁଁ ସବୁଯାକ ସେଇ ଦହିରେ ଦେଇଦେଉଛି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଏବେ ଆମର ଆମ୍ବୁଲ ରାଇଟି ରେଡ଼ି ହେଇଗଲା। ଏବେ ଆକୁ ଆପଣ ଗରମ ଭାତ ସାଙ୍ଗରେ ଖାଇବେ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ପୁଣି କିଛି ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ କିପ୍।